ଜୟ ଜଗନ୍ନାଥ। ସ୍ମାଟସିଟି ଅନଲାଇନ୍ ଅଟୋ ଗୃପ୍ ର ସମସ୍ତ ଭାଇମାନଙ୍କୁ ଶୁଭ ସକାଳର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ସହିତ ଶୁଭେଚ୍ଛା, ଶୁଭକାମନା। ଭାଇମାନେ, ଏ ଭିଡ଼ିଓଟି କରିବାର କାରଣ ଆମର ଗୋଟିଏ ଅଟୋ ଡ୍ରାଇଭର ଭାଇ ଆଜକୁ ପ୍ରାୟ 2 ମାସ ହେଲା ଆଇସିୟୁରେ ଥିଲେ ଆଉ ତାଙ୍କ ଦେହ ବହୁତ ସିରିୟସ୍ ହେଇଯାଇଛି, ଯାହାଫଳରେ କି ସେ 33-34 ବର୍ଷ ବୟସ ତାଙ୍କୁ ହେବ, କିନ୍ତୁ ଏମିତି ଅବସ୍ଥା ତାଙ୍କର ଆସିଯାଇଛି, ଆପଣମାନେ ଦେଖିଲେ ବି ବିଶ୍ୱାସ କରିପାରିବେନି ଯେ ଆପଣ ଦେଖିଲେ କହିବେ ଇଏ ବୋଧେ ୟାଙ୍କୁ 70-80 ବର୍ଷ ବୟସ ହେଇଯାଇଛି। ତାଙ୍କ ଶରୀରର ଅବସ୍ଥା ଏଇଭଳି ହେଇଯାଇଛି ଆଉ ବହୁତ ମର୍ମାହତ ମଧ୍ୟ ତାଙ୍କ ପରିବାର। ଯେହେତୁ ଆମେ ଜଣେ ଅଟୋ ଡ୍ରାଇଭର, ଆମ ପାଖରେ କେତେ ବା ସମ୍ବଳ ଅଛି? ଆଉ ସେଇ ସମ୍ବଳ ହିସାବରେ ସେ ବହୁତ ଚେଷ୍ଟା କରି ତାଙ୍କ ଜୀବନ ସହିତ ସେ ବର୍ତ୍ତମାନ ଲଢ଼ି ଚାଲିଛନ୍ତି। ଆଉ ସେଥିପାଇଁ ତାଙ୍କ ମିସେସ୍ କାଲି ରାତିରେ ମୋତେ ଫୋନ୍ କରିଥିଲେ ଏବଂ ବ୍ଲଡ଼ ଦୁଇଟି ରିକ୍ୱାୟାର୍ଡ଼ ଥିଲା ବୋଲି କହିଥିଲେ। ଆଉ ବହୁତ ଅସୁବିଧା ଭିତରେ ରହିକି ମଧ୍ୟ ସେ ମୋତେ ସାହାଯ୍ୟ ମାଗିନଥିଲେ, ହେଲେ ମଧ୍ୟ ସାହାଯ୍ୟ ଯେହେତୁ ମାଗିଛନ୍ତି, ଆମର ପଟିଆ ଜୋନ୍ର ଭାଇ S6169 ଭାଇ ସୂର୍ଯ୍ୟ ଜେନା ଭାଇ, ସେ ସହୃଦୟ ଭାଇ ଆସି ଆଜି ବ୍ଲଡ଼ ତାଙ୍କୁ ଗୋଟିଏ ଡୋନେଟ୍ କରିଛନ୍ତି। ଆଉ ଦେଖିବା, ଆପଣମାନେ ଦେଖନ୍ତୁ, ରକ୍ତଦାନ ମହତ୍ତ୍ୱପୂର୍ଣ୍ଣ ହେଇଥିବା ବେଳେ ଏ ଭାଇ ଆମର ସାହାଯ୍ୟ କରି ତାଙ୍କୁ ତାଙ୍କ ମନକୁ କେମିତି ଶାନ୍ତି ଲାଗୁଛି, ସେ ବିଷୟରେ ସେ ପଦେ କହିବେ। ଭାଇ, କୁହ, ଆପଣ ବ୍ଲଡ଼ ଦେଇଛନ୍ତି, କେମିତି କ'ଣ ଲାଗୁଛି ଆପଣଙ୍କୁ?
ବହୁତ ଖୁସି ଲାଗୁଛି ଆଉ।
ଆଚ୍ଛା, ତା ସହିତ ଆମର ମନୋରଞ୍ଜନ ମଲ୍ଲିକ, ଯିଏକି ପଟିଆ ଜୋନ୍ର ହେଡ଼୍, ସେ ମହାଶୟ ମଧ୍ୟ ଅଛନ୍ତି। ଆପଣ ଦେଖନ୍ତୁ, ଆଉ ଆମେ ଯାହାକୁ ବ୍ଲଡ଼ ଦେଇଛେ, ସେ ମଧ୍ୟ ଆପଣଙ୍କ ପାଇଁ ପଦେ କହିବେ। ଆପଣ ଯେହେତୁ ବ୍ଲଡ଼ ଦେଇକି ତାଙ୍କ ସ୍ୱାମୀଙ୍କ ଜୀବନ ପାଇଁ ବଞ୍ଚାଇବା ପାଇଁ ଆଗେଇ ଆସିଛନ୍ତି, ଆପଣଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ। ହଁ, ଆପଣ କୁହନ୍ତୁ। କୁହନ୍ତୁ।
ଧନ୍ୟବାଦ ଭାଇ, ଆପଣ ମୋ ସ୍ୱାମୀଙ୍କ ପାଇଁ ବ୍ଲଡ଼ ଦେଇଥିବାରୁ। ଯେହେତୁ ଆମେ ଗରିବ ଲୋକ, କାଲି ଭାଇଙ୍କୁ କହି ସର୍ଜରୀ କହିଲା ପରେ ସେ କହିଲେ, ବ୍ୟସ୍ତ ହୁଅନି, ମୁଁ ଲୋକ ଇଏ କରିକି ବ୍ଲଡ଼ ଆରେଞ୍ଜ କରିଦେବି।
ତମେ ଟୋଟାଲ ବ୍ୟସ୍ତ ହୁଅନି। ତୁମକୁ ଗୋଟେ ଛାଡ଼ି ଯଦି 10ଟା ବ୍ଲଡ଼ ଦରକାର, ତାହେଲେ ସ୍ମାଟସିଟି ଅନଲାଇନ୍ ଅଟୋ ଗୃପ ଦେବା ପାଇଁ ସଦାବେଳେ ପ୍ରସ୍ତୁତ ଅଛି। ଯେହେତୁ ଆମେ ଗରିବ ପରିବାରର ଆଉ ଗରିବ ଶ୍ରେଣୀର, ନିଶ୍ଚିତ ଭାବରେ ଆମେ ସାହାଯ୍ୟ ସହଯୋଗର ହାତ ବଢ଼େଇଛୁ ଆଉ ବଢ଼େଇବୁ ମଧ୍ୟ। ତମେ ଟୋଟାଲ ବ୍ୟସ୍ତ ହୁଅନି। ଆମର ଯିଏ ସ୍ମାର୍ଟ ସିଟିର ଚେୟାରମ୍ୟାନ୍ ଅଛନ୍ତି ଦୀନବନ୍ଧୁ ବାବୁ।